Hello everyone, this is Manas and you are watching MS Mathematics. ତ ଫ୍ରେଣ୍ଡସ୍, ଅଲରେଡି ଆମେ ପୂର୍ବ ଭିଡ଼ିଓ ମାନଙ୍କରେ ଏଇ ଯୋଉ କ୍ଲାସ୍ 11 ମ୍ୟାଥମେଟିକ୍ସର ଟ୍ରିଗୋନୋମେଟ୍ରି ଏକ୍ସରସାଇଜ 4B ର କ୍ୱେଶ୍ଚିନ୍ ନମ୍ବର 9 ପର୍ଯ୍ୟନ୍ତ କମ୍ପ୍ଲିଟ୍ କରିସାରିଛେ। ଆଶା କରୁଛି ସେସବୁ ତମ ସମସ୍ତଙ୍କୁ ପସନ୍ଦ ଆସିବ। ଯଦି ତମେ ସେ ଭିଡ଼ିଓ ଗୁଡ଼ାକ ନ ଦେଖିଛ, ତାହେଲେ ପ୍ଲେଲିଷ୍ଟକୁ ଭିଜିଟ୍ କରିକି ଦେଖିପାରିବ। ଆଜି ଆମେ କରିବା କ୍ୱେଶ୍ଚିନ୍ ନମ୍ବର 10 ଆଉ 11। ଆଶା କରୁଛି ଇଏ ବି ତମକୁ ପସନ୍ଦ ଆସିବ ଆଉ ବେଷ୍ଟ ଏକ୍ସପ୍ଲେନେସନ୍ ଦେବାକୁ ଚେଷ୍ଟା କରୁଛି। ଷ୍ଟାର୍ଟ କରିବା। ତ ପ୍ରଥମ କ୍ୱେଶ୍ଚିନ୍ ତମମାନଙ୍କ ପାଇଁ କ୍ୱେଶ୍ଚିନ୍ ନମ୍ବର 10 ର ଯୋଉ I ଅଛି, 1 minus tan square 45 minus a by 1 plus tan square 45 minus a prove କରିବାକୁ ଦେଇଛି sin 2a। ଏ ଯୋଉ ଦିଟାକ କ୍ୱେଶ୍ଚିନ୍ ପ୍ରୁଭ୍ that ବାଲା କ୍ୱେଶ୍ଚିନ୍, ତ ଆରାମସେ ଆମେ କରିବା। କ୍ୱେଶ୍ଚିନ୍ କୁ ଯାହା ଦରକାର ଅଛି ଆମେ ସେୟା ହିଁ ୟୁଜ୍ କରିକି କରିବା, ମାନେ ଯୋଉ ଫର୍ମୁଲା ଯୋଉଠି ଦରକାର ସେଇଟା ୟୁଜ୍ କରିବା। ଫାର୍ଷ୍ଟ ମୁଁ କ୍ୱେଶ୍ଚିନ୍ ନମ୍ବର 10 I ପାଇଁ LHS ଲେଖୁଛି। LHS ତମେ ଏଠି କଣ ଦେଇଛି ନା 1 minus tan square 45 minus a divided by 1 plus tan square 45 minus a। ଗୋଟେ ଜିନିଷ ମନେ ରଖ, ଏଇଟା 1 minus tan square theta ଭାବ, ଇଏ 45 minus a ବି theta ହେଇଯିବ। ତ 1 minus tan square theta by 1 plus tan square theta ର ଗୋଟେ ଫର୍ମୁଲା ଅଛି। ସେ ଫର୍ମୁଲା ହଉଛି cos 2 theta। Theta ଜାଗାରେ କେତେ ହେଇଗଲା ନା 45 minus a। କେତେ ଇଜିରେ ହେଇଯାଉଛି ଦେଖୁଥାଅ। Cos 2 into 45 minus a, କାହିଁକି ନା ଏଇଟା ହଉଛି theta, ତମେ ଭାବିବାକୁ ପଡିବ। ତ 1 minus tan square theta by 1 plus tan square theta ହଉଛି cos 2 theta ଜାଗାରେ କେତେ ଅଛି? 45 minus a। ତ cos ରହିଲା, 2 ମଲ୍ଟିପ୍ଲାଇ କର ଭିତରେ, ମଲ୍ଟିପ୍ଲାଇ କଲେ କେତେ ହେଇଯିବ? 2 ମଲ୍ଟିପ୍ଲାଇ କଲେ 45 2 90, ଆଉ 2 କୁ a ରେ ମଲ୍ଟିପ୍ଲାଇ କଲେ 2a। ଆଉ cos 90 minus theta ତମେ ସମସ୍ତେ ଜାଣିଛ sin theta, ତ ଆନ୍ସର ହେଇଯିବ sin 2a। ଆଉ RHS ବି ଆମର ସେୟା ଚାହିଁଛି। କେତେ ସହଜ କ୍ୱେଶ୍ଚିନ୍ ଥିଲା, ପୁରା ସହଜ କ୍ୱେଶ୍ଚିନ୍ ଥିଲା, 1 ମାର୍କ କ୍ୱେଶ୍ଚିନ୍ ଏଟା। ନେକ୍ସଟ କ୍ୱେଶ୍ଚିନ୍ ଯିବା, cos a plus sin a by cos a minus sin a minus cos a minus sin a by cos a plus sin a। Okay, ଠିକ ଅଛି। LHS କୁ ମୁଁ ଲେଖୁଛି, ତାପରେ କେମିତି ସଲଭ ହଉଛି ତମେ ନିଜେ ଦେଖିବ। କଣ ଦେଇଛି ନା cos a plus sin a divided by cos a minus sin a। ଇଏ ମାଇନସ୍ ରହିଲା, ଏଠି ରହିଲା cos a minus sin a divided by cos a plus sin a। LCM କଣ ହେଇଯିବ? LCM କଣ ହେଇଯିବ ନା a ଯାହା ଅଛି a minus b, a plus b। ତାହେଲେ a minus b ଆଉ a plus b ଥିଲେ LCM କଣ? A minus b ଆଉ a plus b କୁ ମଲ୍ଟିପ୍ଲାଇ କରାହବ। ତ ଇଏ ରହିବ cos a minus sin a into cos a plus sin a। ୟାକୁ ଆମେ ମଲ୍ଟିପ୍ଲାଇ କରିଦେଲେ, ଇଏ କ୍ୟାନସଲ ହେଲେ cos a plus sin a ଟା ଗୁଣା ହବ cos a plus sin a ରେ। ତ cos a plus sin a, cos a plus sin a କେତେ ହବ ନା cos a plus sin a ର ହୋଲ ସ୍କୋୟାର। ଏଠି ସେମିତି cos a plus sin a କଟିବ, ମଝିରେ ମାଇନସ୍ ଅଛି, ମାଇନସ୍ ଲେଖ। Cos a minus sin a କୁ cos a minus sin a ରେ ମଲ୍ଟିପ୍ଲାଇ କଲେ କେତେ ହବ ନା cos a minus sin a ର ହୋଲ ସ୍କୋୟାର। ଗୋଟେ ଯେଠି ଗୋଟେ ଫର୍ମୁଲା ମୁଁ ତମକୁ କହିବି, ମନେ ରଖ, a plus b ର whole square minus a minus b ର ହୋଲ ସ୍କୋୟାର। A plus b ର ହୋଲ ସ୍କୋୟାର କଣ formula? A square plus b square plus 2ab। A minus b ର ହୋଲ ସ୍କୋୟାର କଣ? A square plus b square minus 2ab। ଯେହେତୁ ମଝିରେ ମାଇନସ୍ ଅଛି, ମାଇନସଟା ମଲ୍ଟିପ୍ଲାଇ ହେଲେ କଣ ହବ? ବ୍ରାକେଟ ଫିଟେଇ ଦଉଛି, ଇଏ ମାଇନସ୍ ହେଇଯିବ, ଇଏ ପ୍ଲସ୍ ବାଲା ଇଏ ମାଇନସ୍ ହେଇଯିବ, ଇଏ ହେଇଯିବ ପ୍ଲସ୍। ତ a square b square, a square b square cancel, 2ab 2ab କେତେ ହେଇଯିବ? 4ab। ତ ଏଇ ଫର୍ମୁଲାଟା ମନେ ରଖିବ, ଇଏ ଠିକ ସେଇଭଳି ଅଛି। ଦେଖ, ଏଇଟା ଯାହା ଇଏ ବି ସେଇଆ, ଇଏ sin a କୁ ଇଏ ବି sin a, ମଝିରେ ପ୍ଲସ୍ ଇଏ ମାଇନସ୍। ତ ଇଏ a plus b ଆଉ a minus b ବାଲା ଫର୍ମୁଲା ଯିବ, ମାନେ a plus b ର whole square minus a minus b ର ହୋଲ ସ୍କୋୟାର। ଫର୍ମୁଲା ହଉଛି 4ab। A ଜାଗାରେ ତମେ cos a ଲେଖ ଆଉ b ଜାଗାରେ sin a ଲେଖ, ଡିଭାଇଡେଡ ବାଇ ଏଠି ଯଦି ଆମେ ଫର୍ମୁଲା ପକାଇବା, a minus b into a plus b ର ଫର୍ମୁଲା କଣ ନା a square minus b square। A square ମାନେ cos square a, b square ମାନେ sin square a। ଗୋଟେ ମୁଁ କାମ କରିବି, 4 କୁ 2 into 2 sin a cos a ଲେଖିପାରିବା। କାହିଁକି ଲେଖୁଛି ତାର କାରଣ ଅଛି। 2 into 2 ତ 4, ଆଉ ଇଏ ରହିଲା 2 sin a cos a ମୁଁ ଲେଖିପାରିବି, କାହିଁକି ନା cos a sin a କୁ sin a cos a ଲେଖି ହବ। ଆଉ ଇଏ cos square a minus sin square a ରହୁ। ଏଠି ଆମେ ଦିଟା ଫର୍ମୁଲା ୟୁଜ କରିବା, ଗୋଟେ ହଉଛି cos 2a ର ଆଉ ଗୋଟେ sin 2a ର। ଉପରେ ଅଛି sin 2a ର formula, sin 2a, 2 sin a cos a। ତଳେ ଅଛି cos 2a ର। Cos 2a ର ଫର୍ମୁଲା ହଉଛି cos square a minus sin square a। 2 into sin 2a by cos 2a କେତେ ହେଇଯିବ? Tan 2a। ବୋଧହୁଏ ସେୟା ଆମର RHS ଚାହୁଁଛି, ତୁମେ ନିଜେ ଦେଖିପାରିବ। RHS ଆମର କେତେ? 2 tan 2a ଦରକାର ଅଛି, ତ RHS ହେଇଗଲା, ତ ପ୍ରୁଭ ହେଇଗଲା। ଓକେ, ନେକ୍ସଟ ଦେଖ, ନେକ୍ସଟ କ୍ୱେଶ୍ଚନ ତମମାନଙ୍କ ପାଇଁ କଣ ଅଛି? ତ 1 minus cos 2a plus sin 2a by 1 plus cos 2a plus sin 2a is equal to tan a। ତ ଆମର LHS ଟା କଣ ଦେଇଛି ଫାର୍ଷ୍ଟ ଦେଖିବା। LHS ଦେଇଛି 1 minus cos 2a plus କେତେ ନା sin 2a divided by 1 plus cos 2a plus sin 2a। ଇଏ 1 କୁ 1 ରଖ। ଗୋଟେ ଜିନିଷ ମୁଁ ଫର୍ମୁଲା ତମକୁ ଏଠି କହିବି cos 2a ର, ମନେ ରଖିବ, cos 2a ର ମାଇନସ୍ ଥିଲା ବେଳେ ଗୋଟେ ଫର୍ମୁଲା ୟୁଜ କରିବ, ଆଉ ଗୋଟେ ପ୍ଲସ୍ ଥିଲା ବେଳେ। ମାଇନସ୍ ଥିଲା ବେଳେ ୟୁଜ୍ କରିବ 1 minus 2 sin square। ଯଦି cos 2a କୁ ଆମେ 1 minus 2 sin square ଲେଖିବା, ଏଇଠି 1 minus cos 2a କ'ଣ ହବ ନା ଏ 2 sin square କୁ ଏପଟକୁ ନେଇ ଆସ। ମାଇନସ୍ 2 sin square ଏପଟକୁ ଆସିଲେ ପ୍ଲସ୍ ହେଇଗଲା, cos 2a କୁ ସେପଟକୁ ନେଇଯାଅ। ମାନେ ଏଇଟାକୁ ଏପଟକୁ ଆଣିଲି ଆଉ cos 2a କୁ ଏପଟକୁ ନେଇଗଲି, 1 minus cos 2a। ଧ୍ୟାନ ସହ ଦେଖ। ତାହେଲେ ଆମେ 1 minus cos 2a ଜାଗାରେ କ'ଣ ଲେଖିପାରିବା ନା 2 sin square। Okay, ଠିକ ସେଇଭଳି ଆରଟା ଯୋଉ ଅଛି କ'ଣ, 1 plus cos 2a, ତା ଜାଗାରେ ତମେ କ'ଣ ଲେଖିବ ନା cos 2a ର ଆଉ ଗୋଟେ ବି ଫର୍ମୁଲା ଥିଲା, 2 cos square a minus 1। ଯୋଉ 2 cos square a minus 1 ଅଛି, ସେ ମାଇନସ୍ 1 କୁ ଏପଟକୁ ନେଇ ଆସ। ମାଇନସ୍ 1 ଏପଟକୁ ଆସିଲେ କ'ଣ ହେଇଯିବ? ପ୍ଲସ୍ ହେଇଯିବ। ତ 1 plus cos 2a, 1 plus cos 2a ଜାଗାରେ ତମେ କ'ଣ ଲେଖିପାରିବ ନା 2 cos square a। ପୁରା ଇଜି ପିଲେ, ଖାଲି ଫର୍ମୁଲା ଦିଟାକୁ ମନେ ରଖିବ। 1 minus cos 2a ଜାଗାରେ ଆମେ କେତେ ଲେଖିପାରିବା? 1 minus cos 2a ହେଉଛି 2 sin square a। ଆଉ ଇଏ ରହିଲା sin 2a। Sin 2a ର ଫର୍ମୁଲା ପକା। Sin 2a ର ହେଉଛି 2 sin a into cos a divided by 1 କୁ 1 ରହିଲା, 1 plus cos 2a ର ଫର୍ମୁଲା କେତେ? 2 cos square a। ଏଠି ବି ଫର୍ମୁଲା ପକାଅ। ଫର୍ମୁଲା କାହାର? Sin 2a ର ଫର୍ମୁଲା କ'ଣ ନା 2 sin a into cos a। ଉପରୁ କମନ କେତେ ନବା ନା 2 sin a common ନବା। 2 sin a common ନେଲେ ଏଠି ବଳିଲା କେତେ ନା sin a plus 2 sin a common ପଳେଇଛି, ଏଠି ବଳିଲା cos a divided by 2। ତଳେ cos a common ଯିବ, କାହିଁକିନା ଏଠି cos square a ମାନେ cos a ଅଛି, ଏଠି ବି cos a ଅଛି। ତ ଏଠି ବଳିଲା କେତେ ନା ଏଠୁ ବଳିବ cos a plus ଏଠି 2 cos a ପଳେଇଛି, ତ ବଳିବ sin a। ଉପରେ ରହିଲା sin a plus cos a, ତଳେ ବି cos a plus sin a ମାନେ sin a plus cos a cancel out ହେଇଗଲା। 2 ଆଉ 2 କ୍ୟାନସଲ ଆଉଟ୍ ହେଇଗଲା। Sin a by cos a କେତେ ହେଇଗଲା? Tan a। ଆଉ ଆମର RHS ବି ସେଇ tan a ଦରକାର। ବୁଝା ପଡୁଛି? ନେକ୍ସଟ କ୍ୱେଶ୍ଚନ ଦେଖ। ବିଟ୍ IV ରେ ତମମାନଙ୍କୁ କ୍ୱେଶ୍ଚିନ୍ ଦେଇଛି sin a plus b plus cos a minus b divided by sin a minus b plus cos a plus b। Then proof ଦେଇଛି sec 2b plus tan 2b ଆମେ ପ୍ରୁଭ କରିବା। LHS କ'ଣ ଦେଇଛି ମୁଁ ସେଟାକୁ ଲେଖୁଛି। LHS କ'ଣ ହେଇଯିବ ନା sin a plus b plus cos a minus b, ଯାହା କ୍ୱେଶ୍ଚିନ୍ ଅଛି LHS ଆମେ ତାକୁ ନେଲେ sin a minus b plus cos a plus। ଆଉ ତମର ଲେଫ୍ଟ ହ୍ୟାଣ୍ଡ ସାଇଡ୍ ରେ କ'ଣ ଅଛି, ଯୋଉଟା ଅଛି ମୁଁ ସେଇଟାକୁ ଲେଖିଲି ନା। ତ ଏଠି ଆମେ କ'ଣ କରିବା ନା sin a plus b plus cos a minus b ଯୋଉ ଅଛି, ଏ ଟୋଟାଲ ଚାରିଟା ଆକର ଫର୍ମୁଲା ଫିଟେଇ ଦବା। ଫର୍ମୁଲା ଫିଟେଇଲେ sin a plus b ର ଫର୍ମୁଲା କ'ଣ? Sin a into cos b plus cos a into sin b। ୟା ଫର୍ମୁଲା ସରିଲା। Plus cos a minus b ର ଫର୍ମୁଲା କ'ଣ ନା cos a into cos b, minus ଯେହେତୁ ଅଛି ଏଠି ପ୍ଲସ୍ ଲାଗିବ, sin a into sin b divided by sin a minus b ର formula sin a into cos b minus cos a into sin b। ତାପରେ ମଝିରେ ପ୍ଲସ୍ ଅଛି, plus cos a plus b ର କ'ଣ ଫର୍ମୁଲା ନା cos a into cos b minus sin, କାହିଁକି ନା ପ୍ଲସ୍ ଥିଲା ବେଳେ ମାଇନସ୍ cos ର, ଏଇଟା ମନେ ରଖିବ, sin a into sin b। ଉପରେ ଗୋଟେ କାମ କର, ଦେଖ, ଇଏ sin a cos b ଅଛି, ଇଏ sin a sin b ଅଛି, ଏଠି sin a ଅଛି, ଏଠି sin a, ଆଉ ୟା ଦେହରେ cos a ଆଉ cos a common ଅଛି। ଓକେ, ତ ଉପରେ ମୁଁ କ'ଣ କରିବି ନା sin a common ନେବି। Sin a common ନେଲେ ଏଠି ବଳିବ କେତେ? Cos b। ଆଉ ଲାଷ୍ଟରୁ କେତେ ବଳିଲା ନା sin b। ତାପରେ ଏ ଦି ଜଣ ଦେହରୁ cos a common ନେବା। Cos a common ନେଲେ ଏଠି କେତେ ବଳିଲା? Sin b। ଏଠି କିଛି ବଳିଲାନି? ନାଇଁ, cos b ବଳିଛି। ବଳିନି କାହିଁକି? Cos b ବଳିଛି। ଡିଭାଇଡେଡ ବାଇ ତଳେ ବି ସେମିତି ଦେଖ, ମାନେ ଡିନୋମିନେଟର ପାର୍ଟରେ sin a cos b, ଆଉ କୋଉଠି sin a? ହଁ, ଲାଷ୍ଟରେ ଅଛି। ତ sin a common ନିଅ। Sin a common ନେଲେ ବଳିବ କେତେ ଫାର୍ଷ୍ଟରୁ? Cos b। Last ପାର୍ଟରେ ମାଇନସ୍ ଅଛି, ମାଇନସ୍ sin b, ମଝିରେ ପ୍ଲସ୍। ଏ ଦି ଜଣ ଦେହରେ cos a ଅଛି। ଓକେ, ଯଦି cos a ମୁଁ କମନ ନେବି, ପ୍ଲସ୍ cos a common ନେଲି, ପ୍ଲସ୍ cos a common ନେଲେ ଆଗ ମୁଁ ଏଇଟାକୁ ଲେଖୁଛି cos b, ୟା ଦେହରେ କେତେ ବଳିବ? ମାଇନସ୍ sin b। Minus କେତେ? ପ୍ଲସ୍ cos a ତ କମନ ନେଇପାରିବାନି। କ'ଣ କମନ ନେବା? ନାଇଁ, କମନ ନେଇ ହବ, କାହିଁ କ'ଣ ଅସୁବିଧା କ'ଣ ଅଛି? Cos a ଯଦି କମନ ନେଲି ଆମେ କେତେ ବଳିବ ଏଠି? ମାଇନସ୍ sin b ବଳିବ, ତ ମାଇନସ୍ sin b ଲେଖିଲି। ତାପରେ ଉପରେ କେତେ କମନ ଯିବ ନା cos b plus sin b। ଉପରେ କମନ ଗଲା cos b plus sin b। Cos b plus sin b ୟା ଦେହରେ ବି ଥିଲା ଆଉ ୟା ଦେହରେ ବି ଥିଲା, ତ cos b sin b common ପଳେଇଲା। ବଳିଲା କେତେ ନା ଏଠି ବଳିଲା sin a ଆଉ ଏଠି ବଳିଲା cos a divided by ଇଏ cos b sin b, ଇଏ ବି cos b sin b, ମଝିରେ ମାଇନସ୍ ମାଇନସ୍ ତ କମନ ପଳେଇବ। Cos b minus sin b common ଗଲା, ବଳିବ କେତେ ନା ଏଠି ବଳିଲା sin a ଆଉ ମଝିରେ ପ୍ଲସ୍ ରହିଲା cos a।
ତ ଏଠି ପ୍ଲସ୍ କମନ ନେବାଟା ଆମ ପାଇଁ ଗୋଟେ ବେନିଫିଟ ହେଲା, କାହିଁକି ନା ଏଇଟା କ୍ୟାନସଲ ହେଇଯିବ। Sin A plus cos A, sin A plus cos A cancel। ବଳିଲା ଆମ ପାଖରେ କେତେ ନା cos B plus sin B divided by cos B minus sin B। ୟାକୁ ସିମ୍ପ୍ଲିଫାଇ କରିବାର ସହଜ ଉପାୟ ହେଉଛି, ଏଠି cos B minus sin B ଅଛି, cos B plus sin B multiply କରିଦିଅ। ଯଦି cos B plus sin B multiply କଲ, ଉପରେ ବି cos B plus sin B multiply କରିବ। କାହିଁକି? ଏଇଟା କ୍ୟାନସଲ ହେଲେ କ୍ୱେଶ୍ଚିନ୍ ଯାହା ଅଛି ସେୟା ରହିବ। ଡିନୋମିନେଟର ପାର୍ଟରେ a minus b into a plus b formula କ'ଣ? A minus b into a plus b, a square minus b square। A square ମାନେ cos b ର ସ୍କୋୟାର ମାନେ cos square b, b square ମାନେ କାହାର? Sin b ର ସ୍କୋୟାର। ତ କଣ ହେଇଯିବ? Sin square b। ଉପରେ a cos b plus sin b, cos b plus sin b, ତାହେଲେ ହେଇଯିବ cos b plus sin b ର whole square, cos b plus sin b ର ହୋଲ ସ୍କୋୟାର। ମତେ ଗୋଟେ କଥା କୁହ, cos b plus sin b a plus b ର ହୋଲ ସ୍କୋୟାର ଆକାରରେ ହବ? ହଁ। ତ ଇଏ ହେଇଗଲା cos square b plus କେତେ? Sin square b plus 2ab ହେଲା ବେଳକୁ 2 cos b into sin b divided by, ଇଏ ଗୋଟେ formula cos square b minus sin square b କାହାର? Cos 2b ର। Cos 2b ର ଗୋଟେ ଫର୍ମୁଲା ଅଛି cos square b minus sin square b। ଏଠି ଦେଖ ମୁଁ କଣ କହୁଛି, ଇଏ cos square b plus sin square b କୁ ଆମେ 1 ଲେଖିପାରିବା? ହଁ, ଲେଖିପାରିବା। କାହିଁକି? Cos square theta plus sin square theta 1, ଆଉ 2 cos theta sin theta, 2 sin theta cos theta ଯାହା, 2 cos theta sin theta ବି ସେଇଆ। ତ 2 cos theta sin theta ଜାଗାରେ ଆମେ sin 2 theta ଲେଖିପାରିବା। Sin 2 theta ଜାଗାରେ ଏଠି b ଅଛି, ତ sin 2b divided by cos 2b। Separate କରିଦିଅ, 1 by cos 2b plus sin 2b by cos 2b। ଗୋଟେ କଥା କୁହ, ଏ 1 by cos 2b ର ଫର୍ମୁଲା କଣ ହେଇଯିବ? Sec 2b। ଆଉ sin 2b by cos 2b କେତେ? Tan 2b। ଆଉ ତମେ ସମସ୍ତେ ଜାଣିଛ, ଆମର RHS ବି ସେୟା ଦେଇଛି ଆଉ ଆମେ RHS ବି ପାଇଗଲେ। ବୁଝିପାରୁଛ କେତେ ସହଜ ହଉଛି? ବାସ୍ ଖାଲି ଟିକେ ଫର୍ମୁଲା ମନେ ରଖିଥିବା ଆଉ କୋଉଠି କଣ ଆରେଞ୍ଜମେଣ୍ଟ ହବା ଦରକାର ସେଇଟା ଜାଣିଯିବା। ଥରେ ଦୁଇଥର ପ୍ରାକ୍ଟିସ କରିଦେଲେ ଏ କ୍ୱେଶ୍ଚିନ୍ ବି ତମମାନଙ୍କର ହେଇଯିବ। ନେକ୍ସଟ କ୍ୱେଶ୍ଚିନ୍ କୁ ପ୍ରୋସିଡ କରିବା ପୂର୍ବରୁ ଏଟାକୁ ନୋଟ କରିଦିଅ। ଏଇ କ୍ୱେଶ୍ଚିନ୍ ତମମାନଙ୍କ ପାଇଁ କଣ ଦେଇଛି ତମେ ଦେଖ ଭଲସେ। LHS ପାର୍ଟରେ ଦେଇଛି cos 7 alpha plus cos 3 alpha minus cos 5 alpha minus cos alpha divided by sin 7 alpha minus sin 3 alpha minus sin 5 alpha plus sin alpha, which is equal to cot 2 alpha। ଆମକୁ ପ୍ରୁଫ ଦେଇଛି cot 2 alpha କରିବା ଆରାମ ସେ ହବ। LHS କୁ ଫାର୍ଷ୍ଟ ମୁଁ ଲେଖୁଛି। ଏ ରହିଲା cos 7 alpha plus cos 3 alpha minus cos 5 alpha minus cos alpha divided by ଏ ରହିଲା sin 7 alpha। ଗୋଟେ କାମ କରିବା, sin 7 alpha ନାଇଁ, ଠିକ ଅଛି, ମାଇନସ୍ sin 3 alpha ରହୁ। ତାପରେ ହଉଛି କୋଉଟା ନା ମାଇନସ୍, ଏଇଥିରୁ ଆମେ ଉପରେ ଗୋଟେ କାମ କରିବା, ଏଠି ମାଇନସ୍ କମନ ନେଇପାରିବା। ମାଇନସ୍ କମନ ନେଲେ cos 5 alpha plus cos alpha ହେଇଯିବ। ଠିକ ସେଭଳି ଏ ଦି ଜଣଙ୍କର ବି ମାଇନସ୍ କମନ ନେଇଯା। ମାଇନସ୍ କମନ ନେଲେ ଇଏ ହେଇଯିବ sin 5 alpha, ଏ ପ୍ଲସ୍ ଟା ମାଇନସ୍ ହେଇକି sin alpha ହେଇଯିବ। ଗୋଟେ ଷ୍ଟେପ୍ ଆମର ରିଡ୍ୟୁସ୍ଡ ହେଇଗଲା, ଆମେ LHS ର ଗୋଟେ ଷ୍ଟେପ୍ କମେଇଦେଲେ, ମାନେ ମାଇନସ୍ ଟା କମନ ନେଇକି। ଏଠି ଆମେ ପକେଇବା କୋଉ formula? Cos c plus cos d। ଏଠି cos c plus cos d, ୟା ଦେହରେ ବି cos c plus cos d, ତଳେ sin c minus sin d, ଏଠି ବି sin c minus sin d। ଦିଟା ଫର୍ମୁଲା ୟୁଜ ହବ, ଗୋଟେ cos c plus cos d ଆଉ ଗୋଟେ sin c minus sin d। Cos c plus cos d ର ଫର୍ମୁଲା କଣ? 2 cos c plus d by 2, ମାନେ 7 alpha plus 3 alpha by 2 into cos c minus d by 2, ମାନେ 7 alpha minus 3 alpha by 2। ये cos c minus cos c plus cos d ର ଫର୍ମୁଲା। ମାଇନସ୍ କମନ ଯାଇଛି ଏଠି, ଠିକ ଅଛି। Cos 5 alpha plus cos alpha, ଠିକ ସେଇଭଳି ଫର୍ମୁଲା ପଡ଼ିବ। 2 cos 5 alpha ଗୋଟେ ଅଛି, ଏଟା 5 alpha, ଏଟା only alpha, plus alpha by 2 into cos 5 alpha minus alpha by 2, c plus d by 2, c minus d by 2 divided by ଇଏ ରହିଲା sin c minus sin d। Sin c ର ଫର୍ମୁଲା କଣ ନା 2 cos c plus d by 2, ମାନେ 7 alpha plus 3 alpha by 2 into sin 7 alpha minus 3 alpha by 2 minus, ଏଠି ସେମ୍ ଫର୍ମୁଲା ପଡ଼ିବ sin c minus sin d। ତ sin c minus sin d ରେ 2 cos 5 alpha plus alpha by 2, ମାନେ c plus d by 2 into sin 5 alpha minus alpha by 2। ଉପରେ ଦେଖ, ଇଏ ଉପରେ ହେଲା 2 cos 7 alpha 3 alpha କେତେ ହେଇଯିବ? 10 alpha। 10 alpha by 2 କେତେ? 5 alpha into cos 7 alpha minus 3 alpha କେତେ ହବ ନା 7 alpha minus 3 alpha, 4 alpha by 2 କେତେ ହେଇଯାଉଛି? 2 alpha minus 2 cos ଇଏ 5 alpha alpha 6 alpha by 2 ହେଇଯିବ 3 alpha, ଆଉ ଇଏ cos 5 alpha minus alpha କେତେ ହେଇଯିବ ନା 4 alpha by 2 ହଉଛି 2 alpha, ତ cos 2 alpha divided by ଇଏ 2 cos 7 3, ଇଏ ବି 5 alpha ହେଇଗଲା, into sin ଇଏ ହେଇଯିବ 7 ରୁ 3 ଗଲେ 4 by 2, 2 alpha minus 2 cos ଇଏ 5 alpha, ଇଏ ହେଇଯିବ 3 alpha। ଇଏ sin 5 alpha minus alpha ହେଲା ବେଳକୁ ହେଇଯିବ sin 2 alpha। Common ନବା ଦି ଜଣ ଦେହରୁ। 2 ଅଛି, ହଁ, 2 ଅଛି ବୋଥରେ। Cos 2 alpha, cos 2 alpha ଅଛି। ଏଠି ସେମିତି sin 2 alpha, sin 2 alpha। ତାହେଲେ 2 ଆଉ 2 ବି ଅଛି, ତ 2 cos 2 alpha ଉପରେ କମନ ନିଅ, ବଳିବ କେତେ ନା ଫାର୍ଷ୍ଟ ରୁ ବଳିବ cos 5 alpha minus second ରୁ 2 cos 2 alpha ବଳିଲେ ପରେ cos 3 alpha divided by ଏଠି କମନ ନିଅ 2, ଆଉ କଣ ଯାଉଛି? Sin 2 alpha। 2 sin 2 alpha common ନେଲେ ବଳିବ cos 5 alpha, x ଲେଖିଦେଇଛି ଏଠି, sorry, cos 5 alpha minus ଏଠି ରହିଲା cos 3 alpha। ତ ଇଏ ଆଉ ଇଏ କ୍ୟାନସଲ ଆଉଟ୍ ହେଇଗଲା, ତ ଇଏ 2 ଆଉ 2 ବି କ୍ୟାନସଲ ଆଉଟ୍ ହେଇଗଲା। Cos 2 alpha by sin 2 alpha ହଉଛି cot 2 alpha, cot 2 alpha, which is your required RHS। କଣ କହୁଛି ବୁଝା ପଡୁଛି? Cot 2 alpha ହଉଛି କଣ? Required RHS। ଆମର ସେଇଟା ଚାହିଁଥିଲା। ଏଇ ଟାଇପର କେତେ ସହଜ କ୍ୱେଶ୍ଚିନ୍, ବାସ୍ ଫର୍ମୁଲା ଆମେ ପକେଇଲେ cos c plus cos d ଆଉ sin c minus sin d ର, ଆଉ ଆରାମସେ କ୍ୱେଶ୍ଚିନ୍ ହେଇଗଲା। ଜଷ୍ଟ ଖାଲି ଟିକେ କମନ ନେଇଛେ। ଓକେ, ନେକ୍ସଟ କ୍ୱେଶ୍ଚିନ୍ କୁ ଯିବା ପୂର୍ବରୁ ୟାକୁ ବି ନୋଟ କର। କ୍ୱେଶ୍ଚିନ୍ ନମ୍ବର 10 ର ଶେଷ କ୍ୱେଶ୍ଚିନ୍ ଏଇଟା। ତ କ୍ୱେଶ୍ଚିନ୍ ଦେଇଛି sin theta plus sin 3 theta plus sin 5 theta plus sin 7 theta divided by cos theta plus cos 3 theta cos 5 theta cos 7 theta। ଆର ଏଇଟା LHS part ଦେଇଛି, RHS ଚାହୁଁଛି tan 4 theta। ଏ କ୍ୱେଶ୍ଚିନ୍ କୁ ସଲଭ କେମିତି କରିବ ନା ଗୋଟେ ଜିନିଷ ହଉଛି ଏଠି ତମେ ଦିଟାକୁ ପାଖାପାଖି ରଖିବ, ଗୋଟେ sin 3 theta ଆଉ sin 5 theta, ଆଉ sin theta କୁ sin 7 theta ପାଖରେ ରଖିବ, ହଁ କି ନାଇଁ? ଆଉ ମୁଁ ସବୁବେଳେ କହିବି ତମେ ବଡ ଆଙ୍ଗେଲଟାକୁ ଆଗରେ ରଖ, ସହଜ ହବ ତମକୁ, ଆଉ ଆଗକୁ ଯାଇକି ଅଧିକ କିଛି ଫର୍ମୁଲା ୟୁଜ କରିବାକୁ ପଡିବନି। ତାହେଲେ ମୁଁ ୟାକୁ LHS ରେ ହିଁ ଲେଖି ଦଉଛି, sin 7 theta plus sin theta ଲେଖିପାରିବେନି କାହିଁକି? ଇଏ ରହିଲା sin 7 theta, ତାପରେ ଇଏ sin theta ରହିଲା, ପ୍ଲସ୍ ୟାକୁ ବି ଟିକେ ସଜେଇକି ଲେଖିଦେଲେ କେତେ ହେଇଯିବ ଇଏ? Sin 5 theta plus sin 3 theta divided by ଇଏ ୟାକୁ ଆମେ ସେମିତି ସଜେଇବା, cos 7 theta cos theta, ଆଉ ୟାକୁ ସଜେଇ ଦେଲେ ସେମିତି cos 5 theta plus cos 3 theta। Sin c plus sin d ହଉ କି cos c plus cos d ହଉ, ସବୁବେଳେ ବଡଟା ଯୋଉଟା ଥିବ ସେଇଟାକୁ ଫାଷ୍ଟ ରଖିବାକୁ ଚେଷ୍ଟା କର, ହଁ କି ନାଇଁ? ସହଜରେ ହେଇଯିବ। Sin c plus sin d ଏଠି ପଡିବ, sin c plus sin d ଏଠି ବି sin c plus sin d, ଏଠି cos c plus cos d, ଏଠି ବି cos c plus cos d। ତାପରେ ତମର ଆନ୍ସର ଆରାମସେ ଆସିଯିବ। Sin c plus sin d ର ଫର୍ମୁଲା କଣ ନା 2 sin c plus d by 2, 7 theta plus theta by 2 into cos 7 theta minus theta by 2 plus sin 5 theta sin 3 theta ର ସେମିତି ଫର୍ମୁଲା ପକାଅ, 2 sin 5 theta plus 3 theta by 2 into cos 5 theta minus 3 theta by 2 divided by କେତେ ରହିଲା? ଇଏ ସେମିତି formula cos c plus cos d ର 2 cos c plus d by 2 ମାନେ କେତେ? 7 theta plus theta by 2 into cos 7 theta minus theta by 2 plus ଇଏ ବି ସେମିତି 2 cos 5 theta plus 3 theta by 2 into cos 5 theta minus 3 theta by 2। ତାପରେ ଇଏ ହେଇଗଲା 2 sin 7 theta 8 theta ହେଲେ by 2 ହେଲେ 4 theta into cos 7 theta ରୁ theta ଗଲେ 6 theta by 2 କେତେ ହେଇଯିବ? 3 theta plus 2 sin ଇଏ 4 theta into cos 5 theta ରୁ 3 theta ଗଲେ 2 theta by 2 ହେଇଯିବ theta divided by 2 cos 7 8 by 2 ହେଇଯିବ 4 theta into cos 3 theta plus 2 cos 5 theta by 3, 5 theta plus 3 ହେଲେ 8 theta by 2 ହେଇଯିବ 4 theta into cos 5 theta theta 2 theta by theta ହେଇଯିବ, 2 theta by 2 ହେଇଯିବ theta। ଉପରେ 2 କମନ ଯିବ, sin 4 theta common ଯିବ, ବଳିବ କେତେ ନା ଏଠି ବଳିଲା cos 3 theta plus 2 ଆଉ sin 4 theta ପଳେଇଲା ପରେ only cos theta divided by ତଳେ କମନ ଯିବ 2 cos 4 theta, 2 ଆଉ cos 4 theta common ଗଲା ପରେ ବଳିଲା cos 3 theta plus 2 cos 4 theta ଗଲା ପରେ ବଳିଲା cos theta। ଇଏ cos 3 theta cos theta cos 3 theta cos theta କଟିଲା, 2 2 cancel, sin by cos କେତେ ହେଇଯିବ? Tan 4 theta। ଆଉ ଆମର RHS ବି ସେଇଆ ଚାହୁଁଛି, ଆଉ ଆମେ RHS ବି ବହୁତ ସହଜରେ ପାଇଗଲୁ, ହଁ କି ନାଇଁ? ବହୁତ ବଢିଆ କ୍ୱେଶ୍ଚିନ୍ ଥିଲା ଏଇଟା, ପୁରା ଇଜି କ୍ୱେଶ୍ଚିନ୍। ପୂର୍ବ କ୍ୱେଶ୍ଚିନ୍ ଭଳିଆ sin c plus sin d, cos c plus cos d, ଏଇ ଚାରିଟି ଫର୍ମୁଲାକୁ ତମେ ପୁରା ମେମୋରାଇଜ କରିଦିଅ। ଓକେ, ଆଉ ନେକ୍ସଟ କ୍ୱେଶ୍ଚିନ୍ ଯିବା। Question number 11 of first bit. Express 4 cos A cos B into cos C as the sum of 4 cosine. ମାନେ ଚାରିଟା cos ରହିବ। Cosine ମାନେ କଣ? Cos। ଆମେ ୟାକୁ ସଲ୍ଭ କରିବା, ଚାରିଟା cos ମାନେ ଏମିତି ଗୋଟେ cos something angle ଥିବ, ପ୍ଲସ୍ ଆଉ ଗୋଟେ cos something angle ଥିବ, ପ୍ଲସ୍ cos ଆଉ ଗୋଟେ something angle ଥିବ, ପ୍ଲସ୍ cos, ଏମିତି ଚାରିଟା cos ବାହାରିବ। ବୁଝା ପଡୁଛି କଣ କହୁଛି? ଚାରିଟା cos ବାହାରିବ ଆଉ ସେମାନେ ସମ୍ ମାନେ ବୁଝିପାରୁଛ, ମିଶି ହେଇକି ଥିବେ ଚାରିଟା ଯାକ cos। କରିବା ଦେଖ କେମିତି କରୁଛି ମୁଁ, ଭଲସେ ଦେଖିଦିଏ ଏଇଟା। ହଁ, ଆମକୁ ଦେଇଛି question 4 cos A cos B cos C। ତ ମୁଁ ଏଟାକୁ LHS ନେଇଯାଉଛି ତମମାନଙ୍କ ପାଇଁ। LHS କଣ ନେଲି? 4 cos A Cos B। LHS ନବା ଦରକାର ନାହିଁ, ଆମେ ତ ଏଇଟାକୁ ସଲ୍ଭ କରିବା ନା। ସଲ୍ୟୁସନରେ ମୁଁ ଲେଖୁଛି ଏମିତି। ହଁ, ତ 4 cos A cos B cos C। 4 cos A କୁ ଆମେ ଏମିତି ଲେଖିପାରିବା, 2 into 2 cos A into cos B ଆଉ into cos C last କୁ ରଖିଲି। ଓକେ, ଏ 2 ଆଉ cos C ପାଖାପାଖି ନେଇ ଆସିଲି, 2 cos C ଆଉ ୟାଙ୍କୁ ନେଇକି ଗୋଟେ ଫର୍ମୁଲା ପକେଇଲି 2 cos A cos B କୁ। 2 cos A cos B କାହାକୁ ସଲ୍ଭ କଲେ ଆସେ ଜାଣିଛ? Cos A plus B plus cos A minus B। କାହିଁକି? Cos A plus B ର ଫର୍ମୁଲା କଣ? Cos A cos B minus sin A sin B। Cos A minus B ର ଫର୍ମୁଲା କଣ? Cos A cos B plus sin A sin B। ଏଥିରୁ minus sin sin B, ଏଥିରୁ plus sin A sin B କଣ ହେଇଯିବ? କ୍ୟାନସଲ ଆଉଟ। ଏଥିରୁ cos A cos B, ଏଥିରୁ cos A cos B, ବଳିବ କେତେ? 2 cos A cos B। ଆଉ 2 cos A cos B ଜାଗାରେ ହିଁ ଆମେ ସେଇଟାକୁ ଲେଖୁଛେ। ଆଉ 2 cos C କୁ ଆମେ ଅଲଗା ରଖିଦେଇଛେ। ୟାକୁ ମଲ୍ଟିପ୍ଲାଇ କର, 2 cos C କୁ ୟା ସାଙ୍ଗରେ ମଲ୍ଟିପ୍ଲାଇ କର, 2 cos C into cos A plus B। ଇଏ ଦେଖ, ଇଏ ଗୋଟେ ଇଏ ହେଇଗଲା ଦିଟା। ୟାକୁ ମଲ୍ଟିପ୍ଲାଇ କଲେ ପୁଣି ୟାକୁ ପୁଣି କାହା ସହିତ ମଲ୍ଟିପ୍ଲାଇ କରିବା? ଲାଷ୍ଟ ସାଙ୍ଗରେ। ତ କେତେ ହେଇଯିବ ନା 2 cos C into cos A minus B। ମତେ ଗୋଟେ କଥା କୁହ, ଇଏ 2 cos A into cos B ପୁଣି ଫର୍ମାଟରେ ଆସିଲା। ୟାକୁ A ଭାବିବ, ଏ ଟୋଟାଲଟାକୁ B ଭାବିବ। 2 cos A cos B ର ଫର୍ମୁଲା ମୁଁ ଏଠି ଲେଖିଛି କଣ? Cos A plus B, A plus ମାନେ C plus A plus B, ହଁ କି ନାହିଁ? Plus cos A minus B, A minus B ମାନେ C ରହିଲା, ମାଇନସ୍ B କଲା ବେଳକୁ ମାଇନସ୍ A minus B ଲେଖିବି, କାହିଁକି ନା A plus B ରେ ମାଇନସ୍ ମଲ୍ଟିପ୍ଲାଇ କଲେ ଦିଟା ମାଇନସ୍। ଇଏ ହେଇଗଲା ଦିଟା। ଏପଟଟାକୁ ସେମିତି ସଲ୍ଭ କର। ଇଏ ହେଇଯିବ କେତେ ନା cos ଇଏ ଅଛି C plus A minus B, କାହିଁକି ନା A plus B ଆମର ଫର୍ମୁଲା କଣ? Cos A plus B plus cos A minus B। A ଜାଗାରେ C ଆଉ B ଜାଗାରେ ହଉଛି A minus B, plus cos A minus B। ତ ଇଏ ରହିଲା C, C କୁ C ରହିଲା, ମାଇନସ୍ ମଲ୍ଟିପ୍ଲାଇ କଲେ ଇଏ ମାଇନସ୍ ହେଇଯିବ, ମାଇନସ୍ A, ଇଏ ମାଇନସଟା କଣ ହେଇଯିବ? ପ୍ଲସ୍ ହେଇଯିବ, ପ୍ଲସ୍ B। Okay, ଦେଖ, ଏଇ ଚାରିଟା cos ଆସିଛି, ଗୋଟେ cos, ଦିଟା cos, ତିନିଟା cos, ଚାରିଟା cos। ଆଉ ଏ ସମସ୍ତଙ୍କ ମଝିରେ ଦେଖ ପ୍ଲସ୍ ଚିହ୍ନ ଅଛି, ଏଠି ଗୋଟେ, ଏଠି ଗୋଟେ, ଏଠି ଗୋଟେ। ଓକେ, ଆଉ ଗୋଟେ କୋଉଠି ରହିଲା? ହଁ, ଠିକ ଅଛି। ସମସ୍ତଙ୍କ ମଝିରେ କେତେ ରହିଲା? ପ୍ଲସ୍ ଚିହ୍ନ। ଚାରିଟା cos ଆସିଲା। ମୁଁ ବି ପଚାରିଥିଲା ଫୋର କୋସାଇନ୍ ଆଉ କହିଥିଲା ସେମାନେ ସମ୍ ହେଇକି ଥିବେ, sum of four cosine, sum ମାନେ ମିଶିଆ ହେଇକି ଥିବେ। ଆଉ ଆମେ ଚାରିଟା ଯାକ cos ରେ କନଭର୍ଟ କଲେ ଆଉ ଚାରିଟା ଯାକ ମିଶିଆ ହେଇକି ଅଛନ୍ତି। ବହୁତ ବଢିଆ କ୍ୱେଶ୍ଚିନ୍ ଥିଲା। ନେକ୍ସଟ କ୍ୱେଶ୍ଚିନ୍ କୁ ପ୍ରୋସିଡ କରିବା। ଲାଷ୍ଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 11 ର ଏଇଟା ଶେଷ question. Express cos 2a plus cos 2b plus cos 2c plus cos 2a plus b plus c as the product of three cosine। ଯୋଉ ପୂର୍ବ କ୍ୱେଶ୍ଚିନ୍ ଆମେ କରିଥିଲେ, ପୂର୍ବଟା ତିନିଟା ଯାକ ପ୍ରଡକ୍ଟ ହେଇଥିଲା, ତାକୁ ଆମେ ଚାରିଟା ଯାକ ସମ୍ ରେ କନଭର୍ଟ କଲେ କୋସାଇନ ର। ଏଠି ଚାରିଟା କୋସାଇନ ର ସମ୍ ରେ ଅଛି, ତାକୁ ପ୍ରଡକ୍ଟ ରେ କନଭର୍ଟ କରିବାକୁ ହେଇଛି। ଆଜ ଦ ପ୍ରଡକ୍ଟ, ପ୍ରଡକ୍ଟ ମାନେ ଗୁଣଫଳରେ କନଭର୍ଟ କରିବାକୁ ଦେଇଛି। ଆରାମସେ ପୁରା ଦେଖ, ପୁରା ଇଜି କ୍ୱେଶ୍ଚିନ୍। ତାର ଉଲ୍ଟାରେ ଯିବା। ଓକେ, ମୁଁ ଆଗ କ୍ୱେଶ୍ଚିନ୍ ଟାକୁ ଲେଖୁଛି। କଣ ଦେଇଛି ଏଇଟା? Cos 2a plus cos 2b plus cos 2c plus cos 2 into a plus b plus c। Easy ତମମାନଙ୍କ ପାଇଁ ହବ, କାହିଁକି ନା ଏଠି cos c ଆଉ ପ୍ଲସ୍ cos d ର ଫର୍ମୁଲା ପଡିବ। ୟାକୁ c ଭାବ, ୟାକୁ d ଭାବିବ, ଏ ଦି ଜଣଙ୍କ ଭିତରେ ୟାକୁ c ଭାବିବ, ୟାକୁ d ଭାବିବ। ତ cos c plus cos d ର ଫର୍ମୁଲା କଣ ନା 2 cos c plus d by 2, c ଜାଗାରେ 2a plus କେତେ 2b by 2 into cos 2a minus 2b by 2। ପ୍ରଥମ ଫର୍ମୁଲା ହେଇଗଲା ୟାର। ଏ ଦି ଜଣଙ୍କୁ ନେଇକି ସେମିତି ଫର୍ମୁଲା ପକାଅ cos c plus cos d ର, 2 cos c plus d ମାନେ 2c ପ୍ଲସ୍, ଏମାନଙ୍କୁ ଯଦି ମୁଁ ସଲ୍ଭ କରିଦେବି, 2a plus 2b plus 2c divided by 2 into cos 2c। First ରହିଲା a ମାନେ c, ଏଇଟା ରହିଲା c minus d ହେଲେ କେତେ ହେଇଯିବ ନା minus 2a minus 2b minus 2c by 2। Okay, ଇଏ ରହିଲା 2 cos 2 କମନ ଆସିଲା, 2 କମନ ଆସିଲେ a plus b into cos 2 common ଆସିଲେ a minus b plus 2 cos, ଏଠି ଯଦି ଆମେ 2 2 କମନ ନେଇ ଆସିବା, 2 ତ କ୍ୟାନସଲ ହେଇଯିବ, ରହିବ ଆମ ପାଖରେ a plus b, ଏଠି ଗୋଟେ c, ଏଠି ଗୋଟେ c, ତ 2c ହେଇଯିବ, 4c ନୁହଁ, କାହିଁକି ନା 2 ଅଲରେଡି କମନ ପଳେଇକି କ୍ୟାନସଲ ହେଇଯାଇଛି। ଇଣ୍ଟୁ cos ଏ 2c ଆଉ ଏ 2c cancel ହେଲା, ମାଇନସ୍ 2 କମନ ନେଲେ 2 2 କ୍ୟାନସଲ ହବ, ଆମ ପାଖରେ ରହିବ minus a plus b। Okay, minus a plus b। ଗୋଟେ ଜିନିଷ, cos of minus theta ସେଇ cos theta, ମାନେ cos ର ଆଙ୍ଗେଲ ରେ ମାଇନସ୍ ରହିବା ଯାହା, ପ୍ଲସ୍ ରହିବା ସେଇଆ। ତ ଦି ଜଣ ଦେହରୁ ଆମେ ଡାଇରେକ୍ଟ କେତେ କମନ ନେଇଯିବା? 2 2 ଅଛି, cos a plus b B common ଯିବ ହରି। ତାଙ୍କ ସାର୍ ଏଇଟା ମାଇନସ୍ a plus b ଅଛି, ଆରେ cos of minus theta ଯାହା, cos of only theta ସେଇଆ। ଓକେ, ପଳେଇଲା ପରେ ଏଠି ବଳିଲା କେତେ ନା cos a minus b plus, ଏଥିରୁ 2 ପଳେଇଛି, ଓନ୍ଲି ରହିବ cos a plus b plus 2c। ଏ ଦି ଜଣଙ୍କୁ ସେମିତି ପୁଣି cos c plus cos d ପକେଇ ଦିଅ। 2 cos a plus b ହେଲା, ଫର୍ମୁଲା କ'ଣ? Cos c plus cos d ର formula 2 cos c plus d by 2, ମାନେ a minus b, d ଜାଗାରେ ଅଛି a plus b plus 2c divided by 2 into cos, ପ୍ରଥମେ ରହିବ a minus b, ୟା ଦେହରେ ମାଇନସ୍ ମଲ୍ଟିପ୍ଲାଏ କଲେ minus a minus b minus 2c divided by 2। ଏ କାମ ଶେଷ। 2 cos c plus d by 2 into cos c plus cos d ର ଫର୍ମୁଲା କ'ଣ? 2 cos c plus d by 2 into cos c minus d by 2। Minus ଯେତେବେଳେ ୟା ସାଙ୍ଗରେ ମଲ୍ଟିପ୍ଲାଏ ହେଲା, ତିନିଟା ଯାକ ମାଇନସ୍ ହେଇଗଲା। ଓକେ, ଇଏ ରହିଲା 2 cos a plus b। ଯଦି ଚାହିଁବ 2 ଆଉ 2 କୁ ମଲ୍ଟିପ୍ଲାଏ କରି କେତେ ଲେଖିଦିଅ? 4 ଲେଖିଦିଅ। 4 cos a plus b into cos, ଏଥିରେ b ଆଉ b cancel ହେଲା, a a କେତେ ହେଇଯିବ? 2a plus 2c by 2, 2 common ଆସିଲେ a plus c ହେଇଯିବ ଇଏ। ଓକେ, ଇନଟୁ cos, ୟା ଦେହରେ a ଆଉ a କଟିଲା, minus b minus b minus 2b, minus 2b minus 2c କେତେ ହେଇଯିବ ନା ତା ଦେହରୁ ଯଦି 2 ମାଇନସ୍ 2 କମନ ଆସିବ, 2 2 କଟିଯିବ, ମାଇନସ୍ b plus c। ଆଉ ମୁଁ ବାରମ୍ବାର କହିଛି, cos ର ଆଙ୍ଗେଲରେ ନେଗେଟିଭ ରହିବା ଯାହା, ପଜିଟିଭ ସେୟା ରହିବା ସେୟା। ତ cos of minus ଟାକୁ ତମେ ଆଉ ଗୋଟେ ଷ୍ଟେପ ଲେଖିକି cos of କଣ ଲେଖିପାରିବ? B plus c ଲେଖିପାରିବ। ଆଉ ଦେଖ, ଆମେ ଚାରିଟା ଯାକ ସମ୍ ହେଇ ଦେଇଥିଲା, ଆମେ ଚାରିଟା ଯାକ ତିନି, ସେଟା ଚାରିଟାକୁ ତିନିଟା ପ୍ରଡକ୍ଟରେ କନଭର୍ଟ ହେଲା, ମାନେ ତିନିଟା କୋସାଇନ୍, ଇଏ ଗୋଟେ କୋସାଇନ୍, ଇଏ ଗୋଟେ କୋସାଇନ୍, ଇଏ ଗୋଟେ କୋସାଇନ୍, ତିନିଟା ଯାକ କୋସାଇନ୍ ପ୍ରଡକ୍ଟରେ କନଭର୍ଟ କରିସାରିଲେ। ଆଶା କରୁଛି ସମସ୍ତ କ୍ୱେଶ୍ଚିନ୍ ତମମାନଙ୍କୁ ବହୁତ ଭଲସେ ବୁଝା ପଡ଼ିଥିବ। ଯଦି ଭଲସେ ବୁଝା ପଡ଼ିଛି, ତାହେଲେ ଗୋଟେ କଣ କର, ଭିଡ଼ିଓଟିକୁ ଲାଇକ୍ କର, ସାଙ୍ଗମାନଙ୍କ ଭିତରେ ସେୟାର କର ଆଉ ଚ୍ୟାନେଲକୁ ସବସ୍କ୍ରାଇବ କର। ଓକେ, ଦେଖା ହବ ବହୁତ ଜଲ୍ଦି ଆସନ୍ତାକାଲି। ତା ପୂର୍ବରୁ ବାଏ ବାଏ।